Hello guys, welcome to my YouTube channel. ଆଜି ମୋର ଦିନ ଷ୍ଟାର୍ଟ ହେଲା, ମାନେ ସରିଲା ଅଫିସରୁ, ଏବେ ମୁଁ ଘରକୁ ଯାଉଛି। ଅଫିସରୁ ଘରକୁ ଯାଇକି ଆଉ କିଛି ପ୍ଲାନ୍ ଅଛି। ମୁଁ ଆସି ପହଞ୍ଚିଗଲି ଚିନୁ ନାନୀଙ୍କ ଘରେ। ଆପଣ ତ ଥମ୍ବନେଲରୁ ଜାଣିସାରିଥିବେ ଯେ ଆଜି ଚିନୁ ନାନୀଙ୍କର ମେହେନ୍ଦି ଅଛି, ଆଉ ମୋ ଆଉଟଫିଟ୍ରୁ ବି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆଜି ମୋ ଭଏସ୍ କ୍ଲିଅର୍ ନାହିଁ, କାହିଁକିନା ମୋର ଟିକେ ଦେହ ଖରାପ ହେଇଯାଇଛି ତ ସେଥିପାଇଁ। ଆଉ ଇଏ ହେଲେ ସିପି। ଖାଲି ମୁଁ କି ସିପି ନୁହେଁ, ଝିଅମାନଙ୍କୁ ପୋଜ୍ ଦେବାର ହେଲେ ତାଙ୍କର ଦୁଇଟା ଆଙ୍ଗୁଠି ନିଶ୍ଚିନ୍ତ ବାହାରିଯାଏ। ଯେତେବେଳେ କ୍ୟାମେରା ଦେଖିବେ, ଦୁଇଟା ଆଙ୍ଗୁଠି। ତାପରେ ଚିନୁ ନାନୀ ଆସିନଥିଲେ ତାଙ୍କ ଷ୍ଟେଜକୁ, ସେଥିପାଇଁ ମୁଁ ଭାବିଲି ଟିକେ ବସି ପଡ଼ିବା। ଆଉ ଟିକେ ସମୟ ମୁଁ ଏଠି ବସି ଟାଇମ୍ ପାସ୍ କରୁଛି, ଆପଣମାନେ ସେତିକି ଭିତରେ ମୋ କମେଣ୍ଟରେ ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। ତାପରେ ଚିନୁ ନାନୀ ଘରେ ମେହେନ୍ଦି ଲଗାଉଥିଲେ, ସେଠିକି ଯାଇକି ତାଙ୍କ ମେହେନ୍ଦିକୁ ଦେଖିଲି। ମେହେନ୍ଦି ବହୁତ ସୁନ୍ଦର ହେଇଥିଲା, ବହୁତ ମାନେ ଅତ୍ୟଧିକ। ଏବେ ହେଇଗଲା ଆମ ଫଙ୍କସନ୍ ଷ୍ଟାର୍ଟ।
सहेली मेरी पूछे मुझे, कितना साजन तेरा चाहे तुझे। तेरी सहेली मेरी पूछे मुझे, कितना साजन तेरा चाहे तुझे।
नैनों में मेरे, नैनों में मेरे चेहरा तेरा, तेरे हाथों में लाली मेरे नाम की मेहंदी।
मेहंदी के लाली मारे नैनो रंग गया, गुजरात री मेहंदी रंग लाग्यो। मेहंदी के लाली मारे नैनो रंग गया, गुजरात री मेहंदी रंग लाग्यो।
କରୁଛୁ ଆମେ ଆଉ ଗୋଟେ ଗୀତରେ, କିନ୍ତୁ ବଜଉଛି ମୁଁ ଆଉ ଗୋଟେ ଗୀତ, କାହିଁକି ନା ମୋ ଭିଡ଼ିଓରେ କପିରାଇଟ୍ ଆସିବ। ତାପରେ ମେହେନ୍ଦି ସରିକି ତା ପରଦିନ ସକାଳେ ଥିଲା ହଳଦୀ ଫଙ୍କସନ୍। ଆଉ ହଳଦୀ ଫଙ୍କସନ୍ ମୋର ଛିଙ୍କରୁ ଷ୍ଟାର୍ଟ ହେଲା। ଏକ୍ସାଇଟମେଣ୍ଟରେ ଟିକେ ବେଶୀ ପାଣିରେ ବୁଡ଼ିଗଲି ବୋଧେ ଆଉ।
Welcome to my YouTube channel. ଆଜି ହେଲା ଚିନୁ ନାନୀଙ୍କର ହଳଦୀ ଆଉ ରାତିରେ ବାହାଘର। ମୁଁ ସବୁ କିଛି ଦେଖାଉଛି ଆପଣଙ୍କୁ ଜଲ୍ଦି ଜଲ୍ଦି, ମୋର ଲେଟ୍ ହେଲାଣି, ବାହାରିନି, କିଛି ବି ହେଇନି। Bye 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 bye. ମୋତେ ଏବେ ଚିନୁ ନାନୀଙ୍କ ଘରକୁ ହଳଦୀ ପାଇଁ ଯିବାର ଅଛି ଆଉ ବହୁତ ଜଲ୍ଦି ଜଲ୍ଦି ବି ଯିବାର ଅଛି। ତେଣୁକରି ମୁଁ ଆପଣଙ୍କୁ ଦେଖା କରୁଛି ତାଙ୍କ ଘରକୁ ଯାଇକି, ତାଙ୍କୁ ହଳଦୀ ବି ଲଗେଇବି। ବାଇ ଦ we, ତାଙ୍କ ପାଇଁ ଏଇଟା କେତେ ଇମୋସନାଲ୍ ମୋମେଣ୍ଟ ହେଇଥିବ ନା? ହଳଦୀ ପାଇଁ ତ ଇଏ ରେଡି ଆଉ ଦୁଲହନ ଗଲା, ଦୁଲହନ ଗଲା, ମାନେ ବେଶୀ ମନ ହେଲାଣି। କାଲି ମୋର ଯୋଉ କାଲି ମେହେନ୍ଦି ବ୍ଲଗଟାରେ ଇଏ ବସିନଥିଲେ, ୟାଙ୍କୁ ହିଁ ବେଶୀ ଅଛି। ଗାଇସ୍, ଆସ ଆସ, ରିଅଲ ହିରୋଇନକୁ ଦେଖିବା।
I think ଇଏ ବହୁତ ୟୁନିକ୍, ମାନେ ଇନୋସେଣ୍ଟ ସହିତ ଚୁଲବୁଲି ବି। ମୁଁ ତାଙ୍କ ସହିତ ଯେତିକି ମିଶିଛି, ମୋତେ ଦିଦି ଦିଦି ଫିଲ୍ ହୁଏ ନା, କିନ୍ତୁ ଦିଦି ଡାକେ। ତାପରେ ଷ୍ଟାର୍ଟ ହେଲା ହଳଦୀର ସବୁ ବିଧି। ଏବେ ଫଟୋସୁଟ୍ ପାଇଁ ହଳଦୀ ଲଗାଉଛନ୍ତି ସବୁ ହାତରେ, କାହିଁକିନା ଚିନୁ ନାନୀ ତାଙ୍କ ଫେସ୍ ଆଉ ହଳଦୀକୁ ନେଇକି ଫଟୋସୁଟ୍ ହେବ। କିନ୍ତୁ ପ୍ରକୃତ କଥା ହେଲା, ଏପର୍ଯ୍ୟନ୍ତ ଚିନୁ ନାନୀଙ୍କ ମୁହଁରେ ଟୋଟାଲ ସେତିକି ହଳଦୀ ଲାଗିନଥିବ ଯେତିକି ସମସ୍ତଙ୍କ ହାତରେ ଲାଗି ସାରିଲାଣି। ତାପରେ ଗୋଟେ ମାଛି ଆସି ଡିଷ୍ଟର୍ବ ଏମିତି କରୁଥିଲା ଯେମିତି ଗୋଟେ ମଖି ଫିଲ୍ମର ପାର୍ଟ 2 ମୁଁ କରିବାକୁ ଯାଉଛି କି ଆଉ।
ଏଇ ସିପି।
ଚିନୁ ନାନୀ ତାଙ୍କ ବାହାଘର ଏଇ କେତେ ବିରି ଖାଇଥିଲେ ପିଲାଦିନେ, କଞ୍ଚା ବିରି ଗୁଡାକ। ବର୍ଷା ହେଲାଣି ଗାଇସ୍, ଗୁଡୁ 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 ହଉଛି।
ବର ଯେତେବେଳେ ଆସିବ କିଛି ନଥିବ, ବର କହିବ ମୁଁ କେମିତି ଡାନ୍ସ କରିକି ଭିତରକୁ ପଶିବି।
ଖାଇବା ସହ ସେ ପଲିଥିନରେ ବାନ୍ଧିଦବୁ, ନେଇଯିବ ସିଆଡ଼େ ବାଟରେ ଖାଇବ। ଆମେ କଣ କରିବୁ? ହଁ, ଆମେ ପକେଇଲେ ଆମେ କଣ କରିବୁ? ସେ ଗାଡ଼ିର କେତେ ପଲିଥିନ ହଉ ଯାଇବୁ ଖାଇବୁ।
ହଁ, ଠିକ କଥା।
ଏବେ ହଳଦୀ କମ୍ପ୍ଲିଟ୍ କରିକି ମୁଁ ଚାଲିଲି ବାହାଘର ପାଇଁ ରେଡ଼ି ହେବାକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।